ବୀମା ଟଙ୍କା ପାଇଁ ସ୍ୱାମୀଙ୍କୁ ହତ୍ୟା। ସାପ କାମୁଡ଼ାଇ ସ୍ୱାମୀକୁ ମାରିଦେଲା ସ୍ତ୍ରୀ। ପ୍ରେମିକକୁ ବାହା ହେବାକୁ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ସ୍ୱାମୀର ବୀମା ଟଙ୍କା ଆଉ ପ୍ରେମିକର ପ୍ରେମ ସମ୍ପର୍କ ଏ ମହିଳାଙ୍କୁ ପାଗେଳି କରିଥିଲା। ସେଥିପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ପ୍ରଥମେ କାର୍ରେ ଧକ୍କା ଦେଇ ଦୁର୍ଘଟଣା କଲା। କିନ୍ତୁ ମୁଣ୍ଡରେ ହେଲମେଟ୍ ଥିବାରୁ ଜୀବନ ବଞ୍ଚି ଯାଇଥିଲା। ସେହି ଯୋଜନା ବିଫଳ ହେବା ପରେ ମାତ୍ର 20 ଦିନ ମଧ୍ୟରେ ରଚିଥିଲା ଆଉ ଏକ ଭୟଙ୍କର ଷଡ଼ଯନ୍ତ୍ର। ଏଥର ଅସ୍ତ୍ର ନଥିଲା, ଥିଲା ବିଷଧର ସାପ। ଉତ୍ତରପ୍ରଦେଶର ମେରଠରୁ ସାମ୍ନାକୁ ଆସିଛି ଏଭଳି ଭୟଙ୍କର ହତ୍ୟାକାଣ୍ଡ, ଯାହା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ମୃତକଙ୍କ ନାଁ ଅତୁଲ ପନୱାର। ସେ ନିଜ ପତ୍ନୀ ଦାମିନୀଙ୍କ ସହ ଏକ ସ୍କୁଲ ପରିଚାଳନା କରୁଥିଲେ। ତଦନ୍ତରେ ଜଣାପଡ଼ିଛି ଯେ ସ୍କୁଲ ଡ୍ରାଇଭର ତୁଷାରଙ୍କ ସହ ଦାମିନୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଅତୁଲଙ୍କ ନାଁରେ ଥିଲା ପ୍ରାୟ 20 ଲକ୍ଷ ଟଙ୍କାର ଜୀବନ ବୀମା। ତେଣୁ ତାଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା ହୋଇଥିବା ପୋଲିସ କହିଛି। ତଦନ୍ତରେ ଆହୁରି ଜଣାପଡ଼ିଛି, ଘଟଣାର ପ୍ରାୟ 20 ଦିନ ପୂର୍ବରୁ ତୁଷାର ଏକ କାର୍ରେ ଅତୁଲଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଦୁର୍ଘଟଣା ଗୁରୁତର ଥିଲେ ମଧ୍ୟ ହେଲମେଟ୍ ପିନ୍ଧିଥିବାରୁ ଅତୁଲ ବଞ୍ଚି ଯାଇଥିଲେ। ଏହାପରେ ଅଭିଯୁକ୍ତମାନେ ନିଜର ଯୋଜନା ବଦଳାଇଥିଲେ। ଅତୁଲକୁ କ୍ଷୀରରେ ନିଦ ବଟିକା ମିଶାଇ ପିଆଇ ଦିଆଯାଇଥିଲା। ସେ ଗଭୀର ନିଦ୍ରାରେ ଥିବାବେଳେ ବିଛଣାରେ ଏକ ବିଷଧର ସାପ ଛାଡ଼ି ଦିଆଯାଇଥିଲା। ତେଣୁ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
जो सांप का व्यवहार होता है उस जानवर का कि वो बड़ा शाई होता है, उसको लेकर कुछ चीज़ें मैच नहीं खा रही थी कि वो क्यों बिस्तर में इनकी चादर के अंदर आकर उनको काटेगा। इसी क्रम में टेक्निकल सर्विलांस किया गया तो इनकी पत्नी जो हैं दामिनी, इनके इन्हीं के स्कूल के ड्राइवर, ये दोनों मिलकर एक school Krishna kids public school चलाते थे। इन दोनों ने 2019 में प्रेम विवाह किया था। दामिनी का इनके ही स्कूल के एक ड्राइवर से संबंध पता चला। इनकी लगातार उनसे वार्ता होती थी। तुषार नाम का व्यक्ति था। तुषार का जब मोबाइल और अन्य चीज़ें देखी गई तो उनके मोबाइल में एक डब्बे में बंद एक सांप का फ़ोटो भी प्राप्त हुआ। उसके आधार पर जब उससे पूछताछ की गई तो उसने ये बताया कि दो सपेरों से मिलकर उसने एक सांप खरीदा था।
ଘଟଣାସ୍ଥଳରୁ ସାପ ଉଦ୍ଧାର ହେବା ପରେ ପୋଲିସ ସନ୍ଦେହ ବଢ଼ିଥିଲା। ମୋବାଇଲ ଫୋନ୍, କଲ୍ ରେକର୍ଡ ଓ ଡିଜିଟାଲ ପ୍ରମାଣ ଯାଞ୍ଚ ପରେ ପୁରା ଷଡ଼ଯନ୍ତ୍ର ସାମ୍ନାକୁ ଆସିଥିଲା। ତୁଷାରଙ୍କ ଫୋନ୍ରୁ ସାପର ଫଟୋ ମଧ୍ୟ ମିଳିଥିଲା। ପଚରାଉଚରା ବେଳେ ସେମାନେ ସାପ କିଣିଥିବା କଥା ସ୍ୱୀକାର କରିଥିବା ପୋଲିସ କହିଛି। ଏହି ମାମଲାରେ ପତ୍ନୀ ଦାମିନୀ, ତାଙ୍କ ପ୍ରେମିକ ତୁଷାର ଓ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଫରେନ୍ସିକ୍ ଯାଞ୍ଚ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ପୋଲିସ କହିଛି, ମାମଲାର ଅଧିକ ତଦନ୍ତ ଜାରି ରହିଛି। ଏହି ଘଟଣା ଦେଶର ସବୁଠାରୁ ଚର୍ଚ୍ଚିତ ଏବଂ ରହସ୍ୟମୟ ହତ୍ୟାକାଣ୍ଡ ମଧ୍ୟରୁ ଗୋଟିଏ ହୋଇଛି। Bureau report, OTV.